ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏଣିକି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କ କାନ୍ଧର ବୋଝ କମିବ, ଅର୍ଥାତ୍ ସ୍କୁଲକୁ ଆଣୁଥିବା ସେମାନେ ଯେଉଁ ବହି ବସ୍ତାନି ତାର ଓଜନ କମିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରିଦିଆଯାଇଛି ଏବଂ ଓପେପା ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏହି ଗାଇଡଲାଇନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ। 2 ମାସ ଡେରିରେ ହେଉ ପଛେ Central Board of Secondary Education ବା ସିବିଏସ୍ଇର ଏଭଳି ଗାଇଡଲାଇନ୍ ପରେ ରାଜ୍ୟ ସରକାର ଚେତିଛନ୍ତି କୁହାଯାଇପାରିବ। କୁହାଯାଉଛି, ଅଧିକ ବହି ଖାତା ଆଣିବାକୁ ପିଲାଙ୍କୁ ବାଧ୍ୟ କରାଗଲେ ଦଣ୍ଡ ସୁନିଶ୍ଚିତ ଏବଂ ଜଣେ ପିଲାର ଓଜନ ଯେତିକି ଥିବ ତାର 10%ରୁ ଅଧିକ ହେବନି ତାର ବ୍ୟାଗ୍ର ଓଜନ। ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଏ ଦିଗରେ ସ୍କୁଲ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହେବା ଜରୁରୀ ନୁହେଁ କି? ଆଜି ଭ୍ୟୁଜ୍ ଟୁନାଇଟ୍ରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ କେମିତି ସମସ୍ୟାର ସମାଧାନ ହେଇପାରିବ ଏବଂ କେମିତି ସଚେତନ କରାଯିବ ସେ ପ୍ରସଙ୍ଗ ରହିଛି ଆଜିର ଭ୍ୟୁଜ୍ ଟୁନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି କୁହାଯାଇପାରିବ ଚେତିଲା ଶିକ୍ଷା ବିଭାଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବାରମ୍ବାର କଥା ହେଇ ଆସିଛେ, ଅନେକ ଥର ଆମେ ଆପଣଙ୍କ ସହିତ ବି କଥା ହେଇଛୁ ଯେ ଏଇଟା ଗୋଟେ ଅବଶେଷରେ ଯଦି କୁହାଯାଇପାରିବ ସରକାର ବି ଚେତିଛନ୍ତି, ଗଣଶିକ୍ଷା ବିଭାଗ ଚେତିଛି କୁହାଯାଉଛି, ଆମ ରାଜ୍ୟର ପିଲାମାନଙ୍କର ବୋଝ ପ୍ରକୃତରେ କମିପାରିବ, ଏଇଟା ଆମେ ଆଶା କରିବା ଏବେ।
ନିଶ୍ଚିତ ଭାବେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯେ ପିଲାମାନେ ଯେ କେନ୍ଦ୍ରବିନ୍ଦୁ, ଏ ବିଷୟ କେବଳ ଶିକ୍ଷକ ବା ଶିକ୍ଷାୟତନ ନୁହେଁ, ଶିକ୍ଷା ବିଭାଗ ସମସ୍ତେ ସଚେତନ ହେବା ଦରକାର ଏବଂ ସେଇ ଦୃଷ୍ଟିରୁ ସମସ୍ତେ ପିଲାଙ୍କୁ ଆଖି ଆଗରେ ରଖି ସବୁକିଛି ନିୟମ କରିବା ଉଚିତ ଏବଂ ତା ନିୟମ କେମିତି କାର୍ଯ୍ୟକାରୀ ହେବ ତା ପାଇଁ ବନ୍ଦୋବସ୍ତ କରିବା ଦରକାର।
ନିହାତି ଦରକାର ଆଜ୍ଞା।
ଯେବେଠୁ ଆମର ଶିକ୍ଷା ଆଇନ କାର୍ଯ୍ୟକାରୀ ହେଲାଣି 2010ରୁ, କେନ୍ଦ୍ରରେ 2009ରୁ, ଆମର 2010ରୁ, ସେବେଠୁ ଏ ବିଷୟ ବିଚାର ସିବିଏସ୍ଇ କରିଆସୁଅଛି। କିନ୍ତୁ ସିବିଏସ୍ଇରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯାହା ଉଡାରରେ ହେଲେ ମଧ୍ୟ ଆମ ସରକାର, ଓଡ଼ିଶା ସରକାର, ଶିକ୍ଷା ବିଭାଗ ବର୍ତ୍ତମାନ ଏଥିରେ ମୁଣ୍ଡ ପୂରେଇଛି। କେବଳ ମୁଣ୍ଡ ପୂରେଇ ଦେଲେ ହେବନି,
ସେ ଆନ୍ତରିକତା ବି ରହିବା ଦରକାର।
ଆନ୍ତରିକତା ସମସ୍ତଙ୍କ ରହିବା ଉଚିତ।
ନିହାତି ଭାବେ ରହିବା।
ସେଇଭଳିଆ ସାର୍କୁଲାର ଆସିବା ଦରକାର। ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ତାକୁ ଠିକ୍ ସେ କାର୍ଯ୍ୟକାରୀ କରିବା ଦରକାର। ତା ସହିତ ଅଭିଭାବକ, ଅଭିଭାବକମାନେ ଏବଂ ପିଲାମାନେ ସେମାନେ ମଧ୍ୟ ସେଥିପ୍ରତି ଯତ୍ନବାନ ହେବା ଦରକାର।
ସମସ୍ତେ। କିନ୍ତୁ ଗୋଟେ ସାର୍, ଗୋଟେ ପ୍ରମୁଖ କଥା ଯୋଉଟା କୁହାଯିବ, ଯେତେବେଳେ ଏମିତି ଗୋଟେ ଗାଇଡଲାଇନ କଥା ଆସୁଛି, ଗାଇଡଲାଇନ ସରକାର ଖାଲି ନିୟମ କରିଦେଲେ ନିୟମ ପାଳନ ହେଇଯିବ ଏଟା ଆମେ ଭାବିବା କଥା ନୁହେଁ, କିନ୍ତୁ କେମିତି ହବ ଏବଂ କାହିଁକି ହବ ସେ କନଭିନ୍ସ ବି ହବା ଦରକାର। ଶିକ୍ଷକ ହୁଅନ୍ତୁ, ଅଭିଭାବକମାନେ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ। ଯେତେବେଳେ ଗୋଟେ ଅଭିଭାବକ, ଆମେମାନେ ଯେତେବେଳେ ଆମ ପିଲାକୁ ସ୍କୁଲକୁ ଛାଡୁଛେ, ଆମେ କହିବା ସେ ବହିପତ୍ର ନଉ ନ ନଉ କିନ୍ତୁ କିଛି ଜ୍ଞାନ ଅର୍ଜନ କରୁ, ଗୋଟେ ଭଲ ମଣିଷ ହଉ, ଏଇଥିପାଇଁ ଦିଆହଉଛି। ଏବଂ ବହି ଖାତା ଗୋଟେ ଧାରଣା ଏମିତି ଗୋଟେ ହେଇଯାଇଛି ଆମ ଶିକ୍ଷା ବ୍ୟବସ୍ଥାରେ ଯେ ସବୁ ବହିପତ୍ର ଖାତାପତ୍ର ନେଲେ ବୋଧ ହୁଏ ପିଲାଟା ଭଲ ପଢିପାରିବ। ଏମିତି ଗୋଟେ କୋଉଠି ନା କୋଉଠି ଅବଚେତନ ମନରେ ହଉ ବି ଆମମାନଙ୍କର ରହିଛି।
ନିଶ୍ଚୟ।
ଏଇ କଥାଟାକୁ କାଢିବା ପାଇଁ ଏବଂ ନୂଆ ଗୋଟେ ଚିନ୍ତାଧାରା ପଶିବା ପାଇଁ କି ପ୍ରକାର ସଚେତନତା ତ ଦରକାର? ସରକାର ଚାହିଁଲେ କରିପାରିବେନି, ଶିକ୍ଷକ ଅଭିଭାବକ ଏଇଠି ଆଗ ଆରମ୍ଭ ହେବା କଥା।
ଯେ ପିଲାଟେ ଯେତେବେଳେ ସ୍କୁଲକୁ ଆସେ ତାର ସାମଗ୍ରିକ ବିକାଶ ପାଇଁ ଆସେ, କେବଳ ବୌଦ୍ଧିକ ବିକାଶ ନୁହେଁ, କେବଳ ମାନସିକ ବିକାଶ ନୁହେଁ, ଶାରୀରିକ ବିକାଶ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ତେଣୁ ଏଇ ଶାରୀରିକ ବିକାଶ ଦିଗରେ ଚିନ୍ତା କରିବା ପାଇଁ କେବଳ ଖେଳକୁଦ ରଖିଦେଲେ ବା ଫିଜିକାଲ ଏଜୁକେସନ୍ ପଢ଼େଇ ଦେଲେ ହେବନି। ପିଲାମାନେ ଏଇଭଳି ଯଦି ବସ୍ତାନି ଧରିକିରି ଯାଆନ୍ତି, ଯେଉଁଥିରେ କି ତାଙ୍କ ଓଜନର 10 ଭାଗରୁ ଅଧିକ, ଏବଂ ଅନେକ ସ୍କୁଲ ଆଜିକାଲି ଦୁଇ ମହଲା ତିନି ମହଲା ହେଲାଣି, ପିଲାମାନେ ସ୍କୁଲରେ ପହଞ୍ଚି ସେ ଦୁଇ ଲିଫ୍ଟ ତ ପ୍ରାୟ ଓଡ଼ିଆ ମିଡ଼ିୟମରେ ନାହିଁ, ଇଂଲିଶ ମିଡ଼ିୟମରେ କେତେକ ଜାଗାରେ ଅଛି।
ରାମ୍ପ ବି ନାହିଁ, ପିଲାଙ୍କୁ ସିଡି ଚଢିକି ଯିବାକୁ
ସିଡ଼ି ଚଢ଼ିକି ଯିବାକୁ ପଡୁଛି। ସେ କ୍ଷେତ୍ରରେ ଭବିଷ୍ୟତରେ ମାନେ 30 ବର୍ଷ ପାର ହେଲା ପରେ, ବର୍ତ୍ତମାନ ଜଣାପଡ଼ୁନି, କିନ୍ତୁ ସେତେବେଳକୁ ତାଙ୍କର ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେବ, ଯଥା ସ୍ପଣ୍ଡିଲାଇଟିସ୍ ହେଉଛି, ଆର୍ଥରାଇଟିସ୍,
ମେରୁଦଣ୍ଡ ଉପରେ ଯୋଉ ବୋଝଟା ପଡୁଛି
ତାରି ଉପରେ ସବୁ ଅଣ୍ଟା ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା, ତାପରେ ଏପରିକି ପିଲାଟା ଟଲ୍ ହେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଏଇଗୁଡ଼ାକୁ ଦୃଷ୍ଟିକୋଣକୁ ଆଣିକିରି ପ୍ରଥମରୁ ଏ ଆଇନ ସବୁ କରିବା କଥା। କିନ୍ତୁ ଯାହା ହଉ, ଡେରିରେ ହେଲେ ମଧ୍ୟ ସରକାର ସିନା ଆଇନ କରିଦେଲେ, ତାହା କେମିତି କାର୍ଯ୍ୟକାରୀ ହେବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ମାଧ୍ୟମରେ ବା ଉପପା ହଉ, ସେମାନଙ୍କ ମାଧ୍ୟମରେ ସ୍କୁଲକୁ ତଦନୁଯାୟୀ ନିୟମାବଳୀ ଆସିବା ଦରକାର ଏବଂ ସ୍କୁଲରେ ତାକୁ କେମିତି କାର୍ଯ୍ୟକାରୀ କରିବେ, ସେ ପାଇଁ ପ୍ରଧାନ ଶିକ୍ଷକ ବନ୍ଦୋବସ୍ତ କରିବା ଆବଶ୍ୟକ।
ନିହାତି ପ୍ରଧାନ ଶିକ୍ଷକ ଏନସିଓର କରିବେ ଯେ ଏଇଟା କଡ଼ାକଡ଼ି ପାଳନ କରାଯିବ ଏବଂ ତାଙ୍କ ଶିକ୍ଷକମାନଙ୍କ ଶିକ୍ଷୟିତ୍ରୀମାନଙ୍କ ଭିତରେ ଏଇ ସଚେତନତାଟା ନିଶ୍ଚିତ ଆଣିବେ। ଏଇଟା ଗୋଟେ କଥା। ଏବଂ ଯାହା କୁହାଯାଇଛି ଗାଇଡଲାଇନରେ, ପ୍ରଥମରୁ ତୃତୀୟ ବର୍ଷ ତୃତୀୟ ଶ୍ରେଣୀରେ ପଢୁଥିବା ପିଲାମାନେ ପାଣି ବୋତଲଟା ବ୍ୟାଗ ଭିତରେ ଆଣିବେନି ଏବଂ ବହି କିମ୍ବା ଖାତା କିଛି ସେ ଆଣିବେ ନାହିଁ। ତେଣୁ ଗୋଟେ ନୂଆ ପ୍ରକାର ଢାଞ୍ଚାରେ ପାଠ ପଢ଼ାଟା ବି ହବ ଏବଂ ଆମେ ଆଶା କରିବା, ଯେତେବେଳେ ଦେଖିବା ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବା ଫରେନ୍ କଣ୍ଟ୍ରି, ବିଦେଶ ଗୁଡ଼ା ଦେଖୁଛେ, ବିଦେଶର ପିଲାମାନେ ବୁଦ୍ଧିଆ ହେବେ, ତାଙ୍କୁ ଅଲଗା ପ୍ରକାର ବୌଦ୍ଧିକ ବିକାଶ, ଯେମିତି ଆପଣ କହୁଛନ୍ତି ନା, ବୌଦ୍ଧିକ ବିକାଶ ହୁଏ, କିନ୍ତୁ ସେମାନେ ଟେକ୍ସଟ ଓରିଏଣ୍ଟେଡ ହୁଅନ୍ତିନି ବା ବହି ପାଠରେ ସୀମିତ ରହନ୍ତିନି। ଏଇଟା ନିଶ୍ଚିତ ଭାବରେ ଭଲ କଥା। ଆମେ ଆଶା କରିପାରିବା ଆମର ଯେଉଁଭଳିଆ ଶିକ୍ଷା ପ୍ରଣାଳୀ ବା ଢାଞ୍ଚା ରହିଯାଇଛି, ସେ ଢାଞ୍ଚାରୁ ବାହାରିବା ଏତେ ସହଜ ହେବ ବା ବିନା ବହି ଖାତାରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ିବା ପାଇଁ ସେତିକି ମାତ୍ରାରେ ଆମର ଶିକ୍ଷକମାନେ ବି ବର୍ତ୍ତମାନ ଅଛନ୍ତି ପ୍ରସ୍ତୁତ ବା ସ୍କୁଲ ଗୁଡ଼ିକ ପ୍ରସ୍ତୁତ ଅଛି କି, ସେଭଳି ଆପାରାଟସ୍ ଅଛି କି ଆମ ପାଖରେ?
ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଯେଉଁ ବହି ପିଲା ନେବେ ନାହିଁ ବା ଖାତା ନେବେ ନାହିଁ, ତା ପାଇଁ ବିକଳ୍ପ ବ୍ୟବସ୍ଥା ହେଉଛି ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ସ୍ଥାନ ରହିବା ଦରକାର, ଯେଉଁଠିକି ପିଲାଙ୍କର ବହି ଖାତା ରହିବ।
କବୋର୍ଡସ କଥା କୁହାଯାଇଛି, କବୋର୍ଡସ କଥା କୁହାଯାଇଛି,
କବୋର୍ଡ ରହିବ ଏବଂ ଫଳରେ ପିଲାମାନେ ଗଲେ ସେଟା ଦେଇ ଦିଆଯିବ। କିନ୍ତୁ ସେଥିରେ ଗୋଟେ ଅସୁବିଧା ରହୁଛି କ'ଣ, ଆମର ଅଭିଭାବକମାନେ, ବାପା ମା ମାନେ ଯେ ପିଲାଠୁ ଯେଉଁମାନେ ଅସମ୍ପୃକ୍ତ, ଆଦୌ ଅସମ୍ପୃକ୍ତ, ଯେଉଁମାନେ ଶିକ୍ଷିତ ନୁହନ୍ତି, କିନ୍ତୁ ଯେଉଁମାନେ ଅର୍ଦ୍ଧଶିକ୍ଷିତ ବା ଶିକ୍ଷିତ, ସେମାନେ ତାଙ୍କ ପିଲାଙ୍କଠୁ ବହୁତ କିଛି ଆଶା କରନ୍ତି, ଯେଉଁଥିପାଇଁ ସେମାନେ ହୋମୱାର୍କ ପରେ ବିଶେଷ ନଜର ଦିଅନ୍ତି ଏବଂ ପିଲାଟି ପ୍ରଥମରୁ ପଢ଼ିଲା ବେଳୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ତାକୁ ତ ବହି ଦିଆଯିବନି, ଫଳରେ ସେମାନେ ଆଉ ଗୋଟେ ସେଟ୍ ବହି ଘରେ କିଣିକି ରଖିବାକୁ ବାଧ୍ୟ।
ଏଇଠି ନା ଫାଙ୍କା ପଡ଼ିଯିବ। ଯୋଉ ପ୍ରକାର ଆମେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆଣିବାର ଥିଲା, ଯଦି ଅଭିଭାବକ ମାନେ ଏମିତି କରିବେ ତାହେଲେ ତାର କିଛି ମୂଲ୍ୟ ରହିବ ହଁ, ଆମେ ଯେତେବେଳେ କହୁଛେ ଶିକ୍ଷିତ, ସେ କେତେ ପାଠ ପଢିଛି ସେଟାକୁ ମାନେ ମାପିବାର ଆମେ ଆରମ୍ଭ
ରହିବ ନାହିଁ। ସାର୍ଟିଫିକେଟ ଉପରେ ଆମେ ନିର୍ଭର କରୁଛୁ। ସେଥିପାଇଁ ଆଜିକାଲି ଜାଲ ସାର୍ଟିଫିକେଟ ସଂସ୍ଥା ସବୁ ହେଲେଣି। ପାଠ ନ ପଢିକିରି ମଧ୍ୟ ସାଧାରଣ ମେଟ୍ରିକୁଲେସନ ବା ବିଏ ବା ଏମଏ ସାର୍ଟିଫିକେଟ ନୁହେଁ, ଏପରିକି ଇଞ୍ଜିନିୟରିଂ, ମେଡିକାଲ ସାର୍ଟିଫିକେଟ ମଧ୍ୟ ବ୍ୟବସ୍ଥା କରାଯାଇପାରୁଛି। ତେଣୁ ଲୋକଙ୍କର ଏଇ ଯେଉଁ ପ୍ରବୃତ୍ତି ରହିଲା, ଆଉ ଯେଉଁମାନେ ସ୍କୁଲ କଲେଜକୁ ଆସିଲେ ସେମାନଙ୍କ ଭିତରୁ ଯଦି ଅଧିକାଂଶ ଅଭିଭାବକ ଅଭିଭାବିକା ମାନେ ଚାପ ଦେଲେ ମୋ ପିଲାଟା ଟିକେ ଅନ୍ୟ ପିଲାଠୁ ଆଗେଇ ଯାଉ, ପ୍ରତ୍ୟେକ ଅଭିଭାବକ ଅଭିଭାବକ ଭାବିତ ମୋର ପିଲାର ଷ୍ଟାଣ୍ଡାର୍ଡ ଯାହା ଆଜି ଅଛି କାଲିକି ଟିକେ ବଢ଼ୁ, ପରଦିନ ଗୋଟେ ପିଲାଟି ନିଜ ସହିତ କମ୍ପିଟିସନ କରୁ। କିନ୍ତୁ ଏହା ନ କରି ପିଲା ପ୍ରତ୍ୟେକ ଗାର୍ଡିଆନ ଦିଅନ୍ତି ଯେ ଅନ୍ୟ ପିଲାଠୁ ସେ କେମିତି ଅଧିକ ଆଗେଇ ଯାଉ। ଏଇ ଯେଉଁ ପ୍ରତିଯୋଗିତା ମନୋଭାବ ପିଲାଙ୍କୁ ପ୍ରେସର ଆଣିଦିଏ ବା ଚାପ ଆଣିଦିଏ, ଯାହାଫଳରେ ତାଙ୍କର ମାନସିକ ଅଗ୍ରଗତି ହେବା ସହିତ କିଛି ନିମ୍ନ ସ୍ତରକୁ ମଧ୍ୟ ଚାଲିଯାଇଥାଏ।
ମାନେ ଗୋଟେ କୋଉଠି ହତାଶ ଭାବ ଆସିବ। ଅନେକ ସମୟରେ ଆମେ ଶୁଣୁଛୁ ଯେ ପରୀକ୍ଷାରେ ଭଲ କଲେନି, ମାଟ୍ରିକ ଓ +2, ସୁଇସାଇଡ ପିଲା କରିଦଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚାପ, ମାନେ ପାଠ ପଢାଟା ବା ଯଦି ସେଇଟାରେ ଆମେ ମାପିବା ଗୋଟେ ପାଠ ପଢାଟା ଧୀରେ ଧୀରେ, ସେଥିପାଇଁ ଆମର ବେଷ୍ଟ ଟେନ୍ଥଟା ଜଣା କୁହାଯାଉନି କୋଉମାନେ ଟପ୍ କରୁଛନ୍ତି ସେମାନଙ୍କର ନିହାତି ଭାବରେ, ଏବଂ ଗ୍ରେଡେସନ ସିଷ୍ଟମ ହେଇଗଲାଣି, ଡିଭିଜନ ଟିକେ ଧୀରେ ଧୀରେ କୋଉଠି କମିଗଲାଣି, ଅନେକ ଢାଞ୍ଚାଗତ ପରିବର୍ତ୍ତନ। ଆଜ୍ଞା, ନିଶ୍ଚିତ ଭାବରେ ଢାଞ୍ଚାଗତ ପରିବର୍ତ୍ତନ ହଉଛି ଏବଂ ହେଇ ଆସିବ ମଧ୍ୟ। କିନ୍ତୁ ଏଇଟା ଯେତେବେଳେ ପ୍ରାଥମିକ ସ୍ତରରୁ ଆମେ ଗୋଟେ ଯେତେବେଳେ ପରିବର୍ତ୍ତନ ଆଣୁଛେ, ଗୋଟେ ଶୁଭ ସୂଚନା, ଏବଂ ଆଗକୁ ଆଗକୁ ଆମେ ଦେଖିବା ଦଣ୍ଡ ନଦେଲେ କୌଣସି ବ୍ୟବସ୍ଥାରେ ପରିବର୍ତ୍ତନ ହେବନି। ଏଇଥିରୁ ଯାହା ସ୍ପଷ୍ଟ ହେଉଛି, ଆମେ ଅନେକ କାର୍ଯ୍ୟାନ୍ୱୟନ କଥା ଯେତେବେଳେ ଆସୁଛି, କାର୍ଯ୍ୟାନ୍ୱୟନ ନ ହେଲେ ଦଣ୍ଡ ଦିଆଯିବ, ଏମିତି ଗୋଟେ ଭୟ ଦେଖାଇଛି। ପ୍ରକୃତରେ ସ୍କୁଲ ଲେଭେଲରେ ବା ଅଭିଭାବକଙ୍କ କ୍ଷେତ୍ରରେ ତ କିଛି ଦଣ୍ଡ ଦିଆଯାଇ ପାରିବ କି?
ଶୁଣନ୍ତୁ, ଏ ବିଷୟରେ ମୋର ମତ ଭିନ୍ନ। କାରଣ ଆପଣ ଜାଣିଛନ୍ତି ଚାଣକ୍ୟକୁ, ସେ କହିଥିଲେ ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତ ତ ଷୋଡ଼ଶ ମିତ୍ର ପୁତ୍ରଂଚ ଶିଷ୍ୟଂ ତ ମିତ୍ରବତ ଆଚରେତ। 5ରୁ 15 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ତାମାନେ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶାସନ ଦରକାର। ଶାସନ ମାନେ ଅନୁଶାସନ, ଶୃଙ୍ଖଳା ଶିଖେଇବା, ଏବଂ ସେଥିପାଇଁ ବାଚନିକ ସ୍ତରରେ ହେଉ ବା ଦୈହିକ ସ୍ତରରେ ସାମାନ୍ୟ ଦଣ୍ଡ ଦିଆଯିବାର ବ୍ୟବସ୍ଥା ଥିଲା। ସେଥିପାଇଁ କୁହାଯାଏ ଲାଳେତ ବହବ ଦୋଷା ତାଡ଼ନେ ବହବ ଗୁଣା। ଲାଳନ ପାଳନ ଯଦି ପିଲାକୁ ଅତି ଗେହ୍ଲା କରିଦେବ, ସେ ନଷ୍ଟ ହେଇଯିବ। କିନ୍ତୁ ପିଲାଙ୍କୁ ଶାସନ ଭିତରେ ରଖିଲେ ସେ ଠିକ ରହିବ। କିନ୍ତୁ ବର୍ତ୍ତମାନ ଆମର କପିଲ ସିବଲ ଯେତେବେଳେ ଥିଲେ, ସେତେବେଳେ ଏ ବ୍ୟବସ୍ଥାଟା କରିଦେଲେ ଏବଂ ନୂଆ ଶିକ୍ଷା ଆଇନରେ ଉଠେଇ ଦିଆଗଲା ଦଣ୍ଡ ବ୍ୟବସ୍ଥା।
ଦଣ୍ଡ ବ୍ୟବସ୍ଥା ସ୍କୁଲ ପରିସର ଭିତରେ ଦଣ୍ଡ
କେବଳ ଦଣ୍ଡ ବ୍ୟବସ୍ଥା ଉଠା ଦିଆଗଲାନି, କୁହାଗଲା ସ୍କୁଲରେ ଟୋଲ ଫ୍ରି ନମ୍ବର ରହିବ, ଯଦି କେହି ପିଲା ବା ତାର ଅଭିଭାବକ ଭାବେ ଯେ ଏଇ ଶିକ୍ଷକ ନିର୍ଯାତନା ବା ଶାରୀରିକ ମାନସିକ ନିର୍ଯାତନା ଦେଲେ, ଆରେ ପିଲାକୁ ତମେ ପାଠଟା ଦେଖାଅ, ପାଠଟା କର, କରିକି ଆଣ, ଏଇଟା କହିବା କ'ଣ ଗୋଟେ ନିର୍ଯାତନା?
ସିଧାସଳଖ ଫୋନ କରିପାରିବେ। ଏବଂ ଯାହାର କି ଅନୁଚିତ ଫାଇଦା ବହୁତ ପିଲା ନେଲେ, ଅଭିଭାବକ ମାନେ ନେଲେ।
ବହୁତ ପିଲା ନେଉଛନ୍ତି, ଅଭିଭାବକ ମାନେ ମଧ୍ୟ ନେଉଛନ୍ତି। ଯେଉଁ ଅଭିଭାବକ ମାନେ ପିଲାଙ୍କର ପାଠପଢ଼ା ବିଷୟରେ କିଛି ବି ବୁଝୁନାହାନ୍ତି, ସେମାନେ ପିଲା ଯଦି ଯାଇକି କମ୍ପ୍ଲେନ କରିଦେଲା ଶିକ୍ଷକ ଶିକ୍ଷୟିତ୍ରୀ ବିଷୟରେ ଟିକେ, ସାଙ୍ଗେ ସାଙ୍ଗେ ଟୋଲ ଫ୍ରି ନମ୍ବରରେ ଫୋନ କରିଦେଉଛନ୍ତି।
ସେମାନେ ନେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଅନୁଚିତ ଫାଇଦା ନିଆଯାଉଛି, ଯୋଉଟା ପିଲାଙ୍କ ପାଇଁ ହିଁ ଖରାପ କୁହାଯାଇପାରିବ। ଏବଂ ଅଧିକ ଆଲୋଚନା କରିବା। ବହୁତ ବଢିଆ କଥା କହିଲେ ଶ୍ରୀଯୁକ୍ତ ପଣ୍ଡା, ଜଣେ ନିଜେ ଶିକ୍ଷକ, ତେଣୁ ଜାଣିଛନ୍ତି ପିଲାଙ୍କର କଥା ଏବଂ କେମିତି ଭଲ ଭାବରେ ବଢେଇବା ଉଚିତ। ଆମେମାନେ ବି ଅଭିଭାବକମାନେ, ଶିକ୍ଷକମାନେ ବି କି ପ୍ରକାର ଭୂମିକା ତାଙ୍କର ରହିଛି ସେ ଜାଣିଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ ଏବଂ ଖୁବ୍ ସମ୍ବେଦନଶୀଳ ବିଷୟରେ ପ୍ରସଙ୍ଗରେ ଆମେ ଆଜି କଥା ହେଉଛେ। ସ୍କୁଲ ପିଲାମାନଙ୍କର ବୋଝ, ବ୍ୟାଗ୍ର ବୋଝ କମିବ ଏବଂ ପ୍ରଧାନ ଶିକ୍ଷକ ଅବସର ପ୍ରାପ୍ତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଗୋଟେ ବହୁତ ଭଲ କଥା ହେଉଥିଲେ ଆମେ ବ୍ରେକ୍କୁ ଯିବା ପୂର୍ବରୁ ଯେ ପ୍ରକୃତରେ ପିଲାମାନେ ଜ୍ଞାନ ମନସ୍କ ହେବା କଥା, ପାଠ୍ୟ ପୁସ୍ତକ ମନସ୍କ ହେବା କଥା ନୁହେଁ, କିନ୍ତୁ ଓଲଟାଟା ଦେଖାଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ମୋର ଗୋଟେ ମାନେ ମୋର ଅଭିଜ୍ଞତାରୁ ମୁଁ କହୁଛି, ଯେ ପର୍ଯ୍ୟନ୍ତ ପିଲାମାନେ ଆଜିକାଲିର ଯେଭଳିଆ ବୁଦ୍ଧିଆ ଅଛି, କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଉଛି, ମାନେ ଆଜିକାଲି ଯଦି ଗୋଟେ 5 ବର୍ଷର ପିଲା ଅଛି, ତାକୁ କୁହାଯାଉଛି ତାର ବୁଦ୍ଧି ହେଉଛି ଇଣ୍ଟୁ 3 କରିଦେବେ, 3 ଗୁଣ ଯୋଡ଼ି ସାରିଲା ପରେ ଯେତିକି ଏଜ୍ ତାର ବୌଦ୍ଧିକ ମାନେ ଏଜ୍ଟା ସେତିକି ହେଉଛି। ବର୍ତ୍ତମାନ ବୌଦ୍ଧିକ ବୟସ ଯଦି କହିପାରିବା ସେତିକି ସେ ବୁଝିପାରିବାର କାପାସିଟି ରଖୁଛି। ତେଣୁ ସେଇ ପିଲାମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ହୁଅନ୍ତୁ ବା ପ୍ରଥମରୁ ପଞ୍ଚମ ଶ୍ରେଣୀ ହୁଅନ୍ତୁ, ପିଲାମାନଙ୍କ ପାଇଁ ଯଦି ଭଲ ଭାବରେ ପଢ଼େଇ ଦିଆଯିବ ବା ଜିନିଷଟାକୁ ବୁଝେଇ ଦିଆଯିବ, ବହିର ଆବଶ୍ୟକତା ପ୍ରକୃତରେ ଦେଖାଯିବ କି?
ନା, ମଣିଷ ଏକ ସାମାଜିକ ପ୍ରାଣୀ, ତା ସହିତ ସେ ଚାହେଁ ଯେ ସମାଜରୁ ବା ପରିବେଶରୁ ବହୁତ କିଛି ଜାଣିବ। ପାରିପାର୍ଶ୍ୱିକ ଅବସ୍ଥା ହିଁ ଭଲ ମଣିଷ ତିଆରି କରିପାରେ।
କରିପାରେ,
ତେଣୁ ଆମେ ଯଦି ସ୍କୁଲ ବା ବିଦ୍ୟାଳୟମାନଙ୍କରେ ସେ ପରିବେଶ ସୃଷ୍ଟି କରିବା, ତାହେଲେ ବର୍ତ୍ତମାନର ପିଲା ଯିଏକି 1950 ମସିହାର ପିଲା ଆଉ 2016 ମସିହାର ପିଲା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। କାରଣ ବର୍ତ୍ତମାନ ପରିବେଶ ଯେମିତି ବଦଳିଛି, ଆମ ପିଲାମାନଙ୍କ ଜିନ୍ରୁ ସେଇଭଳିଆ ଆସୁଛି। ତେଣୁ ଛୋଟ ପିଲାମାନେ ମଧ୍ୟ 20 ବର୍ଷ ତଳ, 30 ବର୍ଷ ତଳର ପିଲାମାନଙ୍କ ଅପେକ୍ଷା ବହୁତ ଜ୍ଞାନୀ। ସେମାନେ ଆମଠୁ ବି ଯଥେଷ୍ଟ ଜ୍ଞାନୀ।
ବୁଝିବା ଶକ୍ତିଟା ବହୁତ ଭଲ।
ବୁଝିବା ଶକ୍ତି ବହୁତ ଭଲ। ଏବଂ ଧରନ୍ତୁ ଗୋଟେ ମୋବାଇଲ ହଉ, କମ୍ପ୍ୟୁଟର ହଉ, ଆମେ ଯେଉଁ କଥା ବୁଝିବା ପାଇଁ ମାସେ 2 ମାସ ଲାଗିଯାଉଛି, ସେମାନେ ଗୋଟିଏ ଦିନରେ ଧରିଲା ନିଜେ ନିଜେ ତାକୁ କେହି ଶିଖେଇବା ଦରକାର ନାହିଁ।
ନିଜେ ନିଜେ ହିଁ ଶିଖି ଯାଉଛନ୍ତି।
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ବି ଶିକ୍ଷା ବ୍ୟବସ୍ଥାରେ କୁହାଯାଇଛି, ତମେ ଶିକ୍ଷକମାନେ ପଢ଼ାଉନି, ଶିକ୍ଷକ ତା ଶିକ୍ଷକଗିରି ଦେଖାଉନି, ତମେ ଜଷ୍ଟ ତମେ ହେଲ ହେଲ୍ପର, ତମେ ହେଲ ଫେଲିସିଟେଟର, ପିଲାମାନଙ୍କୁ କେବଳ ଶିଖିବାରେ ସାହାଯ୍ୟ କରିବ।
ମେଣ୍ଟର ଯୋଉଟା କହନ୍ତି।
ହଁ, ସୋ ଆମର ଯେଉଁ ପୂର୍ବରୁ ରହିଯାଇଛି ଇଂଲିଶ ଅମଳରୁ ଯେଉଁ ଶିକ୍ଷକ ମନୋବୃତ୍ତି, ଆମେ କେବଳ ଶିଖେଇବା, ପିଲା କିଛି ଜାଣିନାହାନ୍ତି। ବର୍ତ୍ତମାନ ସେ ଯୁଗ ନାହିଁ। ବର୍ତ୍ତମାନ ପିଲା ବହୁତ କିଛି ଜାଣିକି ଆସୁଛନ୍ତି ପରିବେଶରୁ, ପରିସ୍ଥିତିରୁ, ଭଲ କଥା ହଉ ବା ଖରାପ କଥା ହଉ। ତେଣୁ ଆମେ ତାଙ୍କୁ ସ୍କୁଲରେ
ଗାଇଡ କରିବା କଥା, ମେଣ୍ଟରିଂ ଯୋଉଟା ବନ୍ଧୁ ଭାବରେ
ହେଲ୍ପ କରିବା, ସେମାନେ କେମିତି ଭଲ ଭଲ କଥା ଶିଖିବେ।
ଶିଖିବେ।
ତେଣୁ କ୍ଲାସରେ ଯେଉଁ ବ୍ୟବସ୍ଥା ଅଛି ଆମର, ଭାଷା ଜ୍ଞାନ ଦିଆଯିବ, ନିଜର ଆଞ୍ଚଳିକ ଭାଷା ହଉ ବା ମାତୃଭାଷା, ଦ୍ୱିତୀୟ ଭାଷା ଅଛି ବିଦେଶୀ ଭାଷା, ଇଂଲିଶ ହଉ ବା ଯାହା କିଛି, ହିନ୍ଦୀ, ସଂସ୍କୃତ, ଏଭଳିଆ ତିନି ଚାରିଟି ଭାଷା ଅଛି।
କୋଉଟା ରଖିବେ, କୋଉଟା ଛାଡ଼ିବେ।
ତିନିଟି ଭାଷା ମନେ କରନ୍ତୁ ପିଲା ଶିଖିବେ। ତା ଛଡ଼ା ବିଜ୍ଞାନ ଶିଖିବେ, ଗଣିତ ଶିଖିବେ, ସାମାଜିକ ଶିକ୍ଷା, ଇତିହାସ, ଭୂଗୋଳ, ଇକୋନୋମିକ୍ସ ଇତ୍ୟାଦି ଇତ୍ୟାଦି ଶିଖିବେ। ତେଣୁ ଏଇ ଭିତରୁ ଆମେ ଯଦି ଦେଖିବା, କେବଳ ଭାଷା ବ୍ୟତୀତ ଯଥା ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ୟାକୁ ଯେଉଁମାନେ ପଢ଼ାଉଛନ୍ତି ତାଙ୍କୁ ବହି ଧରିକି ପଢ଼େଇବାକୁ ହବ।
ଆଉ କାହାକୁ ଦରକାର ନାହିଁ।
କିନ୍ତୁ ଯେଉଁମାନେ ବିଜ୍ଞାନ ପଢ଼ାଉଛନ୍ତି, ଇତିହାସ, ଭୂଗୋଳ ବା ସାମାଜିକ ପାଠ ପଢ଼ାଉଛନ୍ତି, ଇଭିନ୍ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ତାଙ୍କ ପାଇଁ କୌଣସି କ୍ଲାସରୁମରେ ବହି ଧରିବାର ଆବଶ୍ୟକତା ନାହିଁ।
କିନ୍ତୁ ନା, ଠିକ ଅଛି, ସେଇଠି ଦରକାର ନାହିଁ ସାର୍। ଯୋଉ ଜାଗାରେ ଗୋଟେ ସାଇନ୍ସ କ୍ଲାସ ପାଇଁ ଗୋଟେ ଲାବୋରେଟୋରୀଟା ଅଛି, ଜିଓଗ୍ରାଫି କ୍ଲାସ ବା ହିଷ୍ଟ୍ରି କ୍ଲାସ ପାଇଁ ସେମିତି କିଛି ଗ୍ୟାଜେଟ୍ସ ଅଛି, ଗ୍ଲୋବ ହଉ ବା ଅଲଗା କିଛି ମ୍ୟାପ୍ ହଉ, କିନ୍ତୁ ସେତିକି ୟୁଜ୍ ଆମର ହଉଛି କି ରାଜନୀତି ମାନେ ଓଡ଼ିଆ ମିଡିୟମ ସ୍କୁଲ ଗୁଡା କଥା କହୁଛି, ଜିନିଷ ଥାଇପାରେ କିନ୍ତୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି।
ଏଡ୍ସର ବ୍ୟବସ୍ଥା କରିବା ପାଇଁ ପ୍ରଧାନ ଶିକ୍ଷକମାନେ ଚାହୁଁଛନ୍ତି, ତେଣୁ ସେମାନେ କିଣୁଛନ୍ତି। ଏଡ୍ସ ଅଛି ଆମର, ଗ୍ଲୋବ୍ସ ହଉ, ଚାର୍ଟସ ହଉ, ମ୍ୟାପ୍ସ ହଉ ଏବଂ ଅଛି।
ପିଲାମାନଙ୍କ ପାଖକୁ କେତେ ଦିଆଯାଉଛି?
ଲାବୋରେଟୋରୀ ସବୁ ସ୍କୁଲରେ ନାହିଁ। ଯଦି ଲାବୋରେଟୋରୀ ସବୁ ସ୍କୁଲରେ ନ ରହିଲା, ତାହେଲେ ସାଇନ୍ସ କ୍ଲାସରେ ଆମର ଅକ୍ସିଜେନ କୁହନ୍ତୁ, ହାଇଡ୍ରୋଜେନ କୁହନ୍ତୁ, ୱାଟର କୁହନ୍ତୁ ବା କୌଣସି ପରୀକ୍ଷା ନିରୀକ୍ଷା କରିବା ପାଇଁ କ'ଣ ମୁହଁରେ କରିଦେଲେ ହେବ କି?
ନା, ଏଇଟା ହିଁ ହଉଛି ସାର୍, ମାନେ ଦୁଃଖର କଥା ଏଇଟା ହିଁ ହଉଛି।
ଇଭିନ୍ ଯେଉଁଠି ଲାବୋରେଟୋରୀ ବି ଅଛି, ଆପଣ ଟିଭିରେ ଦେଖେଇଥିଲା ଥରେ, ମୁଁ ଦେଖିଲି ଲାବୋରେଟୋରୀ ନାଁକୁ ମାତ୍ର ଅଛି, କିନ୍ତୁ କୌଣସି ପିଲା ସେ ରୁମକୁ ଯାଆନ୍ତି ନାହିଁ।
ଯୋଉଟା ଏକ୍ଜାକ୍ଟଲି ସାର୍, ମୁଁ ସେଇଟା କହୁଛି, ମାନେ ପାଠ୍ୟ ପୁସ୍ତକଗତ ବିଦ୍ୟା ଖାଲି ଆମେ ପାଉଛୁ, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲ ନଲେଜ ଯୋଉଟା କୁହାଯାଏ ସେଟା ମିଳୁନି। ଏବଂ କେତେ ଦୂର ମାନେ ସମ୍ଭବ, କେତେ ଦୂର ଆଜିର ବର୍ତ୍ତମାନର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି, କିଛି ସହର ଜାଗାରେ ଆପଣ କହୁଛନ୍ତି ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, କିଛି ଏଡ୍ସ ବି ଅଛି, କିନ୍ତୁ ଯଦି ଟିକେ ଭିତରକୁ ପଳେଇବା, ଟିକେ ଉପାନ୍ତ ଅଞ୍ଚଳକୁ ପଳେଇବା, ସେଠି କ୍ଲାସରୁମଟା ନାହିଁ, ବିଭିନ୍ନ ଏଡ୍ସ କୋଉଠୁ ଆସିବ?
ମିଳୁନାହିଁ। କେମିତି ହବ ଆଜ୍ଞା? ସରକାରୀ ସ୍ତରରେ ସ୍କୁଲ ଏଠି ଖୋଲା ଯାଉଛି। କେହି ଧନୀ ଲୋକ ଯେ ଗୋଟେ ତ ସ୍କୁଲ ଖୋଲୁନି, ଯିଏ ଖୋଲୁଛି ସେ ଶିଶୁ ମନ୍ଦିର ଖୋଲୁଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଖୋଲୁଛି କିମ୍ବା ଇଂଲିଶ ପବ୍ଲିକ ସ୍କୁଲ ଖୋଲୁଛି। ସାଧାରଣ ସ୍କୁଲ ଯେଉଁମାନେ ଖୋଲୁଛନ୍ତି, ସେମାନେ ରାଜନୈତିକ ଦୃଷ୍ଟିରୁ ତାଙ୍କର ନିଜସ୍ୱ ଫାଇଦା ପାଇଁ ସେମାନେ ଖୋଲୁଛନ୍ତି, କିନ୍ତୁ ଶିକ୍ଷାର ବିକାଶ ପାଇଁ ଖୋଲୁନାହାନ୍ତି। ଫଳରେ ସେଠି ଯେଉଁ ଲାଇବ୍ରେରୀ ସୁବିଧା ରହିବା କଥା, ମ୍ୟାପ୍ ଚାର୍ଟସ ରହିବା କଥା, ବିଜ୍ଞାନ ଉପକରଣ ରହିବା କଥା, ତାଲିମ ପ୍ରାପ୍ତ ବିଜ୍ଞାନ ଶିକ୍ଷକ ରହିବା କଥା, ସେ ବ୍ୟବସ୍ଥା ସବୁ ନ ରହିକିରି ସେମାନେ ଗୋଟେ ସ୍କୁଲ ଖୋଲି ଦେଇକି ବ୍ୟବସାୟ କରୁଛନ୍ତି ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେମାନେ ସରକାରଙ୍କୁ ବାଧ୍ୟ କରୁଛନ୍ତି ଆମକୁ ସବୁ ଏଡ୍ ଦିଅ, ଗ୍ରାଣ୍ଟ ଦିଅ।
Aid ଦିଆଯାଉ। କିନ୍ତୁ ଏଣ୍ଡ ୟୁଜର୍ସ ବା ଯୋଉଠି ଉପାନ୍ତ ଅଞ୍ଚଳ ଯୋଉମାନଙ୍କ କଥା କହିଲି, ଯୋଉଠି ପ୍ରକୃତରେ ଶିକ୍ଷାଟା ଯିବା ଦରକାର, ସେ ପିଲାମାନେ ପାଉନାହାନ୍ତି। କିନ୍ତୁ ଆମେ କଣ ପରିବର୍ତ୍ତନ ଆମର ଶିକ୍ଷା ବ୍ୟବସ୍ଥାରେ ଆଣିବା ଦରକାର ସାର୍?
ପାଉନାହାନ୍ତି।
ପ୍ରକୃତରେ ସମୟ ହେଇଯାଇଛି ସେଇଟା ପାଇଁ କହିବା ପାଇଁ ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ଖାଲି ନିୟମ ଗାଇଡଲାଇନ ଜାରି କରିଦେଲେ ସବୁ କିଛି ସୁବିଧା ହେଇଯିବନି, କିନ୍ତୁ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାଟା ଯାହା ବି ପରିବର୍ତ୍ତନ ଆସୁଛି, ସବୁଠୁ ଦୂରରେ ଥିବା ବା ଉପାନ୍ତ ଅଞ୍ଚଳରେ ଥିବା ପିଲାମାନଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ବ୍ୟବସ୍ଥା।
ଅବଶ୍ୟ 2010 ପରବର୍ତ୍ତୀ ପରିସ୍ଥିତିରେ ଆମେ ଦେଖିବା, ଏସବୁରେ ଅନେକ ପରିବର୍ତ୍ତନ ଆସିଲାଣି। ଉପାନ୍ତ ଅଞ୍ଚଳରେ ମଧ୍ୟ ଭଲ ସ୍କୁଲ ଘର ତିଆରି ହେଲାଣି, ଶୌଚାଳୟ ତିଆରି ହେଲାଣି।
କିନ୍ତୁ ସେ ସଚେତନତାଟା ଆସିଲାଣି କି?
କିନ୍ତୁ ମୁଖ୍ୟ କଥା ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଏ ନାହିଁ କିମ୍ବା ପ୍ରକୃତ ଉପଯୁକ୍ତ ଶିକ୍ଷକ ଯାହାକୁ ଚୟନ ମାଧ୍ୟମରେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆଣିବା କଥା, ସେଇଭଳି ଶିକ୍ଷକ ଆଣିକି ଶିକ୍ଷକର ଦରମା ଦେବା, ଶିକ୍ଷକ ଦରମା ଦେଇ ଶିକ୍ଷକ ଆଣିବା ବା ଗୋତି ଶ୍ରମିକ ଭଳିଆ ପଇସା ଦେଇ ଶିକ୍ଷକ ଆଣିବା ଭିତରେ ପାର୍ଥକ୍ୟ ଅଛି।
ପାର୍ଥକ୍ୟ ଅଛି।
ସେଇଟା ଆମ ସରକାର ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି, ଯାହାଫଳରେ ଶିକ୍ଷାରେ ବିଷମତା ପ୍ରକଟିତ। ଅର୍ଥାତ୍ ଯେଉଁ ପାଠ ପଢ଼େଇକି ଜଣେ ଶିକ୍ଷକ 20-25 ହଜାର ଟଙ୍କା ପାଉଛି, ସେଇ ପାଠ ପଢ଼େଇକି ବି ଆଉ ଜଣେ 4000 ଟଙ୍କା ପାଉଛି। କାହିଁକି ଅବ୍ୟବସ୍ଥା?
1500 ଟଙ୍କା ବି ପାଉଛନ୍ତି।
ତାକୁ ସରକାର ଅନୁଧ୍ୟାନ କରିବା କଥା, ତାହା ହେଇପାରୁନି। କିନ୍ତୁ ଦେଖନ୍ତୁ, ଏବେ ଆମର ଆଦର୍ଶ ସ୍କୁଲ ନାଁରେ ସବୁ ବ୍ଲକ ମାନଙ୍କରେ ନୂଆ ନୂଆ ସ୍କୁଲ ଖୋଲିବାର ବ୍ୟବସ୍ଥା ହେଇଛି।
ସିଏ ତ ଆଉ ଗୋଟେ ବିବାଦ, କାରଣ ଆଦର୍ଶ ବିଦ୍ୟାଳୟ ପୁଣି ଓଡ଼ିଆ ପଢାଯିବ,
କିନ୍ତୁ ସେଇଠି ହେଲା ଦୁଃଖଦାୟକ ଯେ ଓଡ଼ିଶାରେ ଖୋଲା ଯାଉଛି କିନ୍ତୁ ଇଂଲିଶ ମିଡିୟମ। ଇଆଡ଼େ ଆମେ କହୁଛେ ନିଜ ଭାଷାର ଉନ୍ନତି ନଥାଇକିରି କେବେ ଦେଶ ପ୍ରଗତି କରିପାରିବ ନାହିଁ।
ଦରକାର। ଓଡ଼ିଆ ଭାଷାକୁ ସରକାରୀ ଭାଷା ମାନ୍ୟତା ଦିଆହଉଛି।
ଇଆଡ଼େ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକ କରିକିରି
ନା, ଏଇଠି ତ କୋଉଠି ନା କୋଉଠି ଆମର ଦୋଗଲାପଣ ଯୋଉ କହନ୍ତି ନା ହିନ୍ଦୀରେ, ମାନେ ଆମର ଦିଟା ଏକ ଗୋଟେ କଥା ଏବଂ କାମ, ହାତୀରେ ଦୁଇଟା ଦାନ୍ତ ଯେମିତି, ସେମିତିର କଥା ଆସୁଛି। କିନ୍ତୁ ସବୁଠୁ ବଡ ସମସ୍ୟା, ଏବଂ ଯଦି ଆମେ ପିଲାମାନଙ୍କୁ ଆଜିଠୁ ବା ତଳ ସ୍ତରରୁ ପ୍ରଥମରୁ ହୁଅନ୍ତୁ, ସେଇଠୁ ଯଦି ଆମେ ପିଲାମାନଙ୍କୁ ଗୋଟେ ସଠିକ ଢଙ୍ଗରେ ନ ବଢ଼େଇବା, ତାହେଲେ ଆମେ ଗୋଟେ ଭଲ ନାଗରିକ ପାଇବାନି ବା ଆସନ୍ତା କାଲିକି ଆମେ ଗୋଟେ ଭଲ ପିଲା, ଯୋଉଟାକି ଶିକ୍ଷାର ମାନ ଏତେ ହ୍ରାସ ପାଇଛି ଆମେ ଦେଖିପାରୁଛେ, ଗୋଟେ ଭଲ ପିଲା ବା ସବୁକିଛି ବୁଝୁଥିବା ପିଲା ପାଇବା କଷ୍ଟକର ହେଇଯାଉଛି। ତେଣୁ ଭଲ ଗୋଟେ ଆସିଛି ଗାଇଡଲାଇନ ଏବଂ ଚାହୁଁଛନ୍ତି ଯଦି ସରକାର, କ'ଣ କରିବାକୁ ହବ ପ୍ରକୃତରେ, କୋଉ ସ୍ତରରେ ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ଯଦି ସଚେତନ ବର୍ତ୍ତମାନ ସ୍ତରରେ କରିଦିଆଯାଏ, ତାହେଲେ କିଛିଟା ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି ଆପଣ?
ନା, ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେବା ପାଇଁ। ମୋର କହିବା କଥା, ତମେ ଅଣଶିକ୍ଷକଙ୍କୁ ଆଣିକି ତାଲିମ କାହିଁକି ଦବ? ତାଲିମ ପ୍ରାପ୍ତ ଏବଂ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଙ୍କୁ ଶିକ୍ଷକର ଦରମାରେ ନିଯୁକ୍ତି ଦେଇ କାହିଁକି ପିଲାମାନଙ୍କୁ ଭଲ ଶିକ୍ଷା ନ ଦବ? ଏଇ ଜିନିଷଟା ଆଜିକୁ ଆମର
କିନ୍ତୁ ସେଇଟା ଏନସିଓର ସାର୍ କରିହେବ ଯେ ପ୍ରକୃତରେ ଗୋଟେ ଭଲ ଦରମା ଦେଇକି ଭଲ ମାନେ ବିଏଡ୍ ଏମଏଡ୍ କରିଥିବା ପିଲାମାନେ ଆଣିଲେ ପ୍ରକୃତରେ ପିଲାମାନେ ଶିକ୍ଷିତ ହେଇଯିବେ କି?
ନିଶ୍ଚିତ ଭାବେ, କାରଣ ଯିଏ ଶିକ୍ଷକ ମନ, ଯିଏ ଶିକ୍ଷକର ଦୁଇ ତିନିଟା ଟ୍ରେନିଂ ପାଇଛି, ବିଏଡ୍ କରିଛି କିମ୍ବା ଏମଏଡ୍ କରିଛି, ଟ୍ରେନିଂ ପାଇଛି ଏବଂ ତାକୁ ଓଟିଇଟି ପରୀକ୍ଷା ଦେଇକି ଆସିଛି।
କିନ୍ତୁ ସେଇଟା ହଁ, ଏକ୍ଜାକ୍ଟଲି, ଏଇଟା ଗୋଟେ କଥା ଯୋଉ କହିଲେ ଯେ ଯିଏ ନିଜେ ପ୍ରକୃତରେ ପାଠଟା ଜାଣିଥିବ, ନିଜେ ପରୀକ୍ଷା ଦେଇକି ଆସିଛି ଯେ ମୁଁ କେତେ ଭଲରେ ଜାଣିଛି, ସିଏ ଅନ୍ୟମାନଙ୍କୁ ସେତିକି ଜଣେଇବାରେ ସକ୍ଷମ
ସେଥିପାଇଁ ଚୟନ ପ୍ରକ୍ରିୟା ହେବା ଦରକାର, ଯେଟା ଓଟିଇଟି ହଉଛି। କିନ୍ତୁ ତା ନହେଲେ ତ ଫେକ୍ ସାର୍ଟିଫିକେଟ ସତ୍ୟନଗରରୁ, ଶହୀଦନଗରରୁ ଆଣିକିରି ବା 4 ନମ୍ବରରୁ ଆଣିକିରି ସମସ୍ତେ ଦେଖାଉଛନ୍ତି ଆମେ MEd, BEd।
ତେଣୁ କଡାକଡି ସବୁ ଜିନିଷକୁ ଯଦି ଆମେ ପାଳନ ନ କରିବା, ଏଇଭଳି ଭାବେ ଶିକ୍ଷାର ମାନ ହ୍ରାସ ପାଉଥିବ। ଯେତେ ଗାଇଡଲାଇନ ନୂଆ ହଉ ବା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉ, ସବୁ କିଛି ଚୁଲିକୁ ଯିବ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ବହୁତ ସୁନ୍ଦର କଥା କହିଲେ ଏବଂ ବୋଧ ହୁଏ ମୋ ଦର୍ଶକମାନେ ମଧ୍ୟ ଆପଣମାନେ ଜାଣିପାରିଥିବେ। ଏବଂ ଅତି କମରେ ଏତିକି ନିଶ୍ଚିତ ଭାବରେ କହିବି, ସ୍କୁଲର ଗାଇଡଲାଇନ ଯାହା କିଛି ପରିବର୍ତ୍ତନ ହେଉଛି ହଉ, ଆମେମାନେ ଯେଉଁମାନେ ଅଭିଭାବକମାନେ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସ୍ତରରେ କିଛିଟା ପରିବର୍ତ୍ତନ ଯଦି ଆମେ ଆଣିବା, ବହୁତ କିଛି ସୁଧୁରିଯିବ ଆମ ପିଲାମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ। ଏଇଠି ଶେଷ କରିବା ଆଜିର ଫ୍ୟୁଚର ନାଇଁ। ନମସ୍କାର।